ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Sandhyarani Behera Barsha। ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି ଆସିକି 8:30। ତ ସକାଳୁ ମୁଁ ଉଠିକି ମୋ କାମ ମୁଁ ଶେଷ କରିସାରିଲାଣି, ମୁଁ ଗାଧୁଆ ପାଧୁଆ ସବୁ ସରିଲାଣି। ମୁଁ ଗାଧୋଉଥିଲି, ଇଏ ଯାଇକି ଇଏ ଘରେ ଶୋଇଥିଲା, ମାନେ ବେଡ଼୍ରେ ଶୋଇଥିଲା। ମୁଁ ଗାଧୋଉଛି, ଯାଇକି ମୋ ପାଖରେ କାନ୍ଦି କାନ୍ଦି ପହଞ୍ଚିଲାଣି। ମୁଁ କହିଲି, କ'ଣ ହେଲା? କହୁଛି ମୋତେ କାଖା। ସେଠୁ ଆସିକି ଏଇଠି ସୁନ୍ଦରୀ ମୋର ଛିଡ଼ା ହେଇଛି। ମୁହଁ ଧୋଇନି ଗୋଟେ ପିଲା, ଦେଖନ୍ତୁ କେମିତି କ୍ରିମ୍ ଲଗେଇ ସାରିଲାଣି ପଚାରି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ, ଖାଲି କହୁଛି କାଖା, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବ। ତ ଆଉ ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ବି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ଆଜି ଟ୍ୟୁସନ୍ ଛୁଟି ହେଇନି, ଆଜି ଶନିବାର, ତ ଉପରଳିଆକୁ ହେବ ଟ୍ୟୁସନ୍। ଛୁଟି ହେଲେ ଭାରି ଖୁସି ନା। ଝିଅ, କାଲି ଆମ ଗାଁରେ ନାଚ ହେଉଥିଲା, ଝିଅ କହିଦେଲୁ କେମିତି ହନୁମାନ ସଜ ହେଇଥିଲା? ହନୁମାନ କେମିତି ସଜ ହେଇଥିଲା ନା? ଆଉ ଦେଖିବା, ଦେଖନ୍ତୁ ବେଡ଼୍ଟାକୁ, ବେଡ଼୍ର କେମିତି ଅବସ୍ଥା କରିକି ପକେଇଛି କଣ୍ଡେଇ। ତାକେ ବି ଯିବି ପୁରା ବେଡ଼ସିଟ୍ ତ କାଢ଼ିଦେବି, ସୁସୁ କରିଦେଇଛି କାଣ୍ଡେଇ।
ଦେଇଛି ବଙ୍ଗଳି।
ହଁ, ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ସକାଳ ହେଇଗଲା ମାନେ କାମ ତ ନିହାତି ଷ୍ଟାର୍ଟ ହେଇଯିବ। କାମ ଷ୍ଟାର୍ଟ ହୁଏ କେବଳ ଏଇ ସକାଳୁ କେବଳ ରୁମ୍ ଭିତରୁ ହିଁ କାମ ଷ୍ଟାର୍ଟ ହୁଏ, କାହିଁକିନା ବେଡ଼୍ରେ ଯାହା ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଥାଏ, ତାକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ, ପୁଣି ସାଇଜ୍ କରିବାକୁ ପଡ଼ିବ। ତ ମୁଁ ବି ମଧ୍ୟ କାମ ଲାଗି ପଡ଼ିଛି। ମୋ ଝିଅ ସେଇ ପାଖରେ ସାଇଡ଼୍ରେ ଛିଡ଼ା ହେଇକି ମୋତେ କେମିତି ହଇରାଣ କରୁଛି ମଝିରେ ମଝିରେ। ଦେଖନ୍ତୁ ସେ କେମିତି ହଲଚଲ ହେଉଛି, ମୁଁ ମୋତେ କାମ କରିବାକୁ ଦେଉନି ପାଗେଳିଟା। କାଣ୍ଡି ମୋର, ମୁଁ ବେଡ଼ସିଟ୍ ମାନେ ପକାଉଛି ବେଡ଼୍ରେ, କାଣ୍ଡି ମୋର ଗୋଟେ କପଡ଼ାଟେ ଧରିକି ବେକରେ ମୁଣ୍ଡରେ ପକାଉଛି, ତାର ସେ ତା କାମ ଚଲେଇଛି। ଆଉ କେତେ ସୁନ୍ଦର ଗୀତ, ବାକି ବହୁତ ଭଲ ଗୀତ ଗାଉଛି। ତ ମୁଁ ସେଇଟାକୁ ମ୍ୟୁଟ୍ କରିଦେଇଛି, ଆପଣମାନଙ୍କୁ ଦେଖେଇଲିନି, ହସିବେ ଆପଣମାନେ। ମୁଁ ତ ହସିଲି, ଆପଣମାନେ ମଧ୍ୟ ହସି ହସି ପେଟ ପୀଡ଼ା ହେଇଯିବ।
ଆମ ପରି ଚାଉଲା।
କେମିତି ମୋତେ ହଇରାଣ କରୁଛି ଦେଖିପାରୁଥିବେ, ଏମିତି ସବୁବେଳେ ହିଁ ହଇରାଣ କରେ।
ପିଲା ନାଚେ ପିଲା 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 ପଇଲା। ଏବେ ମନ୍ଦ ସରି।
ତ ଏଠି ଫାଇନାଲି ସରିଯାଇଛି,
ପାପା ପାପା ମାମା।
ସିଲିରେ ବିଲିରେ ହେଇକି ପଡ଼ିଥିଲା, ଶେଷ ହେଇଯାଇଛି।
ଆଜି ପାପା ପାପା।
କେମିତି ହେଉଛି ଏମିତି ଖାଲି ବେଡ଼ସିଟ୍ କଲାବେଳେ କି ହଇରାଣ ଲୋ ବୋପା ମା।
ଆଜି ଡର ଡର ହନୁମାନ, ଆଜି ହନୁମାନ କଣ କହିଲା?
ହଉ, ତା କଥା ଚାଲ, ଆଉ କାମ ବାକି କାମ ସବୁ କରିଦବା। ମୋ ଟେଡି ଗୁଡ଼ାକୁ ସବୁ ଟିକେ ଦେଖେଇ ଦେଉଛି, ସୁନ୍ଦର ଲାଗୁଛି ନାହିଁ କହି। ତ ଆପଣମାନେ ଦେଖିଲେ ତ ମୁଁ ବିନ୍ସ ଆଳୁ କାଟି ଦେଇଛି, ଏବେ ତାକୁ ମାନେ ଭଜା କରିଦେବା। ତ କଡ଼େଇ ବସେଇକି ଏବେ ମୁଁ ସେଥିରେ ମଧ୍ୟ ତେଲ ବି ପକେଇ ଦେଇଛି। ଆପଣମାନେ ତ ଜାଣିଥିବେ, ମାନେ ନର୍ମାଲ୍ ଏଇଟା, ଏତେ କିଛି ମାନେ ବିଶେଷ ମାନେ କିଛି ମାନେ ନ କରିପାରିବାର ଜିନିଷ, ମାନେ ସାମାନ୍ୟ ଜିନିଷଟା। ତ ଏବେ ମୁଁ ତେଲ ପକେଇକି ସୋରିଷ ଶୁଖିଲା ଲଙ୍କା ପକେଇ ଦେଇଛି, ସେ ଫୁଟି ଆସିଲା ପରେ ପିଆଜକୁ ମଧ୍ୟ ପକେଇ ଦେଇଛି। ପିଆଜକୁ ଏବେ ହାଲକା ଭାଜିଦେବା। ତ ପିଆଜ ବି ମଧ୍ୟ ହେଇ ଆସିଲାଣି, ଏବେ ସେଥିରେ କାଟିକି ରଖିଥିବା ବିନ୍ସ ଆଳୁକୁ ମଧ୍ୟ ପକେଇଦେଲି। ତାକୁ ଏବେ ଯିବା, ଦେଖନ୍ତୁ ମୁଁ ଡାହି ପକଉ ପକଉ ମୋ ଡାହି କେମିତି ଢାଳିଗଲା, ମାନେ ପିଥି ପାତିଆଟା ଅଟକିଗଲା। ତ ଏବେ ଡାହି ପକେଇ ଦେଇଛି। ତେବେ ଆଉ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଲୁଣ ଦେଇକି ତାକୁ ଟିକେ ସମୟ ମାନେ ଯେମିତି ସିଝିବା ପରିକା ହେଇଯିବ, ତାକୁ ସେ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବାକୁ କଭର୍ କରିକି। ତ ଏଠି ଭଜା ଆପଣମାନେ ଦେଖିପାରୁଥିବେ, ପାଖାପାଖି ମାନେ ପ୍ରାୟ ହେଇ ଆସିଲାଣି। ଏପଟେ ମଧ୍ୟ ମୁଁ ବୁଟ ଡାଲି ଆଉ ଆଳୁକୁ କାଟିକି ରଖିଛି, ତରକାରୀ କରିବି। ଆଉ ଏପଟେ ପିଆଜ, ଟମାଟୋ ମାନେ ଆଉ ରସୁଣ, ଅଦା ତାକୁ ବି ମଧ୍ୟ କଟାକଟି କରିକି ରଖିଛି, ତରକାରୀ ପାଇଁ କରିବି। ଭଜା ହେଇସାରିଲା ପରେ ମୁଁ ତରକାରୀ ହିଁ କରିବି। ଏପଟେ ଭାତ ବସିଛି, ଭାତ ମଧ୍ୟ ମୋର ଏପର୍ଯ୍ୟନ୍ତ ହେଲେ ହେଇନି, ହେଇସାରୁ କରିବା ଆସ୍ତେ ଆସ୍ତେ। ଆଉ ଭଜା ହେଇ ଆସିଲାଣି ପାଖାପାଖି। ତ ଫାଇନାଲି ଭଜା ହେଇସାରିଛି। ଏବେ ମୁଁ ସେଇ କଡ଼େଇକି ମାଜି ଦେଇକି ଏବେ ସେଥିରେ ମୁଁ ବୁଟ ଡାଲି ଆଳୁକୁ ମାନେ କଡ଼େଇରେ ରଖିଦେଇକି ସେଥିରେ ପାଣି ଦେଇଦେଇଛି। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଡାହି ପକାଇ ଦେଇକି ତାକୁ ମାନେ ଭଲ ଭାବରେ ମାନେ ଟିକେ ସମୟ ମାନେ ସିଝିବା ପାଇଁ ଛାଡ଼ିଦେବା, ଜଲ୍ଦି ହେଇଯିବ। ଏମିତି ପ୍ରେସରରେ ମୁଁ କରିଥାନ୍ତି, ପ୍ରେସର କଲିନି, ଏମିତି କଡ଼େଇରେ ହିଁ କରିଦେଲି।
ଏପଟେ ଏବେ ତରକାରୀ ଛେଚା ମାନେ ଛେଚିଲି।
କିଏ ଆଉ ଅଲଗା ମୋର ବାସନ ସବୁ କରୁଛି, ଏମିତି କରିଦେଲେ ସେ ଶୀଘ୍ର ହେଇଯିବ।
ତରକାରୀ ଛେଚିକି କଲେ ଭଲ ଲାଗିବ। ରସୁଣ, ଅଦା, ପିଆଜ, ଟମାଟୋ ପକଉନୁ କଡ଼େଇରେ ଝିଅ, ପକେଇ ଦିଅ, ପକେଇଦିଅ କଡ଼େଇରେ। ନା ମୁଁ ପକେଇବି, ଥୁଅ, ନହେଲେ ମୁଁ ପକେଇବି। ଝିଅ, ହୁଁ, ଆଉ ଏଇଟା ପକେଇଦେ, ଏଇଟା ପକେଇଦେ। କିଏ ମ୍ୟାଗି ଖାଇବ ବାବା? ରହ ରହ, ହାତ କାଢ଼େ, ହାତ କାଢ଼େ। ପକେଇଦିଅ, ପକେଇଦେ କଡ଼େଇରେ, ପକେଇଦିଅ, କଡ଼େଇରେ ପକେଇଦିଅ। ପାଣି ତାତିଗଲା, ପକେଇଦିଅ। ଆଉ ଏସବୁ ଗୁଣ୍ଡ ପକେଇ ଦଉନୁ,
ମୁଁ ଖାଇବି।
ମସଲା ଦିଏ ପକେଇବା। ମ୍ୟାଗି ବସେଇ ଦେଇଛି, ଏମିତି ସାଦାରେ ହିଁ କରିଦେଲେ। କହିଲି କି ଆଉ ପିଆଜ ଫିଆଜ ପକେଇବା ଟାଇମ୍ ନାହିଁ। ଏପଟେ ତରକାରୀଟା ଦେଖିବା। ଝିଅ, କପଡ଼ାଟା କ'ଣ ଲାଗିଲ? ସିଝି ଆସିଲାଣି, ତାକୁ ଯିଏ ତରକାରୀ କରିଦେବା। ଏଇ ରେସିପିଟା କ'ଣ ଯେ ମୁଁ ସେୟାର କରିବି, ତ ଆପଣ ତ ସମସ୍ତେ ଜାଣିଥିବେ ଏଇଟା କି ଗୋଟେ ରେସିପି, ତଥାପି ଟିକେ ଟିକେ ଖାଲି ଦେଖେଇ ଦେଉଛି। ଆଉ ମୁଁ ତେଲ ପକେଇଦେଲି, ଆଉ ଟିକେ ପକେଇଦେବା। ଓଲୋ, ତାତି ଯିବ ମୋ ଧନ, ତାତି ଯିବ ଲୋ। ହେଇନି, ହଉଛି, ହେଲେ ଖାଇବା ତୋର ମୋର ମିଶିକି। ଭୋକ ପ୍ରବଳ ହେଲାଣି ନା? ଛେଚିବୁ? ମସଲା ବି ରେଡି। ଛେଚ। ପକେଇବା ସେଥିରେ ପିଆଜ। କାନ କଣ ହେଇଯାଉଛି ଝିଅ? ଧୁନୁ କେମିତି କାଣ୍ଡେଇ ହଉଛି। ଛେଚ, ଜରି ଛେଚ, ଜରି ଛେଚ।
ପିଆଜ ତେବେ ଲାଲ ପଡ଼ି ଆସିଛି। ଏବେ ସେଥିରେ ମୁଁ ଅଦା ଆଉ ରସୁଣକୁ ପକେଇକି ଭଲ ଭାବରେ ତାକୁ ଏପଟ ସେପଟ କରିକି କଷିବା ମସଲାକୁ। ଏବେ ମୁଁ ସେଇ ମସଲାରେ ସବୁ ପାଉଡ଼ର ମସଲା ପକାଇ ଦେଇଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସରି ଲଙ୍କା ପାଉଡ଼ର ପକେଇନି, ଆଉ ଚିକେନ୍ ମସଲା, ହଳଦୀ ପାଉଡ଼ର ଆଉ ଟମାଟୋ ପକାଇ ଦେଇଛି। ଆଉ ପକେଇକି ତାକୁ ଭଲ ଭାବରେ କଷିବା। ଏ ଯେଉଁ ଲଙ୍କା ପାଉଡ଼ରଟା ଏଥିପାଇଁ ପକେଇଲିନି, କାହିଁକିନା ମୋ ଝିଅ ଖାଇବ ତ, ସେଥିପାଇଁ ଏଇଟା ପକେଇବିନି। ତାପରେ ତରକାରୀ ହେଇସାରିଲା ପରେ ଅଳ୍ପ ରଖିଦେଇକି ଗୋଟେ ଜାଗାକୁ ପଛରେ ମୁଁ ଲଙ୍କା ପାଉଡ଼ରଟା ପକେଇବି। ଏବେ ମସଲାକୁ କଷଉଛି, ତା କଲର୍ଟା କେମିତି ଲାଗୁଛି ଦେଖିପାରୁଥିବେ। ତ ତରକାରୀ ଏଠି ଫାଇନାଲି ରେଡ଼ି ହେଇଯାଇଛି। ଏବେ ଆଉ ଖାଲି ଅଳ୍ପ ସେଥିରେ ଖାଲି ପାଣି ଦେବାର ଅଛି। ଏଠି ବି ଆମର ମ୍ୟାଗି ପୁରା ରେଡ଼ି। ମା ଝିଅ ଯିବୁ ଖାଲି ମ୍ୟାଗି ଖାଇବୁ ତରକାରୀରେ ପାଣି ଦେଇ ଦେଇକି। ରୋଷେଇ ସରିଯାଉଛି, ତା ସାଙ୍ଗରେ ମ୍ୟାଗି ବି ଆମେ କରିଦେଇଛୁ। ମା ଝିଅ ବି ଯାଉଛୁ ମ୍ୟାଗି ଖାଇଦେବୁ। ମୋ ସୁନ୍ଦର ଏଠି ବସି ସାରିଲାଣି ରେଡ଼ି ହେଇକି ଖାଇବା ବୋଲି। ମ୍ୟାଗି ଖାଇଲାଣି ଅଲରେଡ଼ି, ମୁଁ ବି ଯାଉଛି ଖାଇଦେବି, ପ୍ରବଳ ଭୋକ। ଟାଇମ୍ 10ଟା ହେଲାଣି, ଦେଖନ୍ତୁ ଟାଇମ୍ 10ଟା ଟାଇମ୍ ପୁରା ହେଲାଣି। ତ ଯାଉଛି ଆମେ ଖାଇଦେବୁ। ତୁ କାନ୍ଦୁଛୁ କଣ ପାଇଁ? ହଁ, ଆଉ କାଖେଇକି ନେଇକି ଛାଡ଼ିଦେବି ମୁଁ। ତୁ ପୁରା 3 ଦିନ ହେଲା ବି ଯାଇନୁ ଆଇଲା ଦିନଠୁ ଗାଁରୁ ଅଜାଠୁ। ଦେଖି ଦେଖି ମୋ ଝିଅର ପାଉଡର ପକେଇଦେବି। କେମିତି କାନ୍ଦୁଛି, କାଣ୍ଡେଇ ବାନ୍ତି ହେଇଯିବ, ଖାସିନି ଖାସିନି, ବାନ୍ତି ହେଇଯିବ, ଖାସିନି। ଚକୋଲେଟ ଖାଇବୁ? ଦେବି ଚକୋଲେଟ। କାନ୍ଦିନି ତୁ। ମୁଁ ଦିଦିକି କହିବି ବେଗି ମୋ ଝିଅକୁ ଛାଡ଼ିଦବ ହେଲା। ଆଉ ଟିକେ ଖାଲି ଯାଇକି ବସିକି ଆସିବୁ ଭାରି। ହଁ, ବେଗ ନେଇକି ଆସିବୁ ଭାରି ହେଲା। କାନ୍ଦ କାନ୍ଦ। ସେ କୋଉଠି କାଟିଲା?
ସେଣ୍ଟ ପକେଇଦେବି ମୋ ଝିଅର। ମୋ ଝିଅ ଦେଖନ୍ତୁ କେମିତି ସେଣ୍ଟ ପକଉଛି। ଦେଖି ପାଣି ପିଇବୁ? ହଁ, ହର୍ଲିକ୍ସ ଟିକେ ପିଇଛି ଯେ କେମିତି ବାନ୍ତି କରୁଛି, ମାନେ ଖାସୁଛି। ବ୍ୟାଗରେ ଖଡ଼ି ଅଛି? ହଁ, ଦେବି ଖଡ଼ି ଦେବି। ଆଉ ବ୍ୟାଗରେ ପାଣି ବୋଟଲ ନବୁ? ହଁ, ବୋପା ମା, ଝିଅ ପେନ୍ ହେକା ସବୁ ନେଇଛୁ। ଆଉ ଖାତା ଦେବି, ନୂଆ ଖାତା ଦେବି, ନବୁ ନୂଆ ଖାତା? ହଁ ହଁ, କୋଉଟା ଲୋ? ଏଇଟା? ହଁ, ଚାଲ ଦେ, ମୁଁ ରଖିଦିଏ, ତା ମନ ଟିକେ ବୁଝି ଯାଉ। କେତେ ବହି ହେଲାଣି, ବେଗ କେତେ ଭାରି ହେଇଛି। ଏଇଟା କାଟିଦେବି, କାଟିଦେବି, ଘରେ ଥୋଇଦେବି ଏଇଟା ନା ନବୁ? ଘରେ ଥୋଇଦେବି, ଏଇଟା ଥୋଇଦେବି ଘରେ, ଏଇଟା ସବୁ ଥୋଇଦେବି। ଏଇଟା ନବୁ? ହଉ, ମୁଁ ଯାଉଛି ତାକୁ ଛାଡ଼ି ଦେଇକି ଆଗ ଆସିବି। ତାକୁ ଏବେ ଟ୍ୟୁସନରେ ଛାଡ଼ିକି ଆସିଥିଲି ହେରି, କାନ୍ଦୁଛି ତଥାପି। ମାନେ ଯାଉଥିଲା ହେରି, ଯେଉଁ ହଠାତ୍ ଆମେ ଗାଁକୁ ପଳେଇଲୁ, ବନ୍ଦ ହେଇଗଲା, ମାସେ କାଳ ଆସିଲାନି, ମାନେ ଆଉ ଗଲାନି ତ ସେଥିପାଇଁ ଯିବାକୁ ମଙ୍ଗୁନି, ଟିକେ କାନ୍ଦୁଛି। ତାପରେ ମୋର ବି ଆଜି ଟିକେ ମନଟା ହିଁ ଭଲ ନାହିଁ। କାଲି ଯାହା ଭିଡ଼ିଓ ମାନେ କରିଥିଲି, ଆଜି ତାକୁ ମୁଁ ପୋଷ୍ଟ, ମାନେ ଏତେ ପରିଶ୍ରମ କରିକି ପୁଣି ରାତିରେ ତାକୁ ଏଡ଼ିଟ୍ କରିକି ଆଜି ପୋଷ୍ଟ କଲି। ନେଟ୍ ପ୍ୟାକ୍ ମୋର ଶେଷ, ଚାର୍ଜ ଶେଷ, ପୁଣି ଭିଡ଼ିଓଟା କପିରାଇଟ୍ କ୍ଲେମ୍ ହେଇଗଲା, ପୁଣି ଡିଲିଟ୍ କରିବାକୁ ପଡ଼ିଲା। ମନ ଭାରି ବ୍ୟସ୍ତ। କ'ଣ କରିବା, ଯେତେବେଳେ ଯାହା ହେବାର ଥିବ, ଯେତେବେଳେ ଯାହା ହେବାର କଥା ହବ, ଆଉ କ'ଣ କରିବା।
ତ ଅଟା ତ ବସିଥିଲି, ଇଚ୍ଛା ହେଲା ଟିକେ ପରଟା କରିକି ଖାଇଦେବା ପାଇଁ। ପରଟା ବି କରିଛି, ମାନେ ଅଟାକୁ ଚକଟିକି ବେଲାବେଲି କରିକି ପରଟା ସେକି ସାରିଲିଣି। ପରଟା କରିଛି, ମାନେ ଗୋଲ ଗୋଲ କରିକି କରିଦେଇଛି, ତ୍ରିକୋଣିଆ କଲିନି, ମୋର ଡେରି ହେବ। କିଏ ମୋର ସେ ତ୍ରିକୋଣ ବିକୋଣ କରୁଛି, କିଏ କୁଣିଆ ଫେରି ଯାଉଛନ୍ତି ତ ତ୍ରିକୋଣିଆ ନ କଲେ। ତ ଏମିତି ଗୋଲ ଗୋଲ ପରଟା କରିଦେଇଛି, ପରଟା ହେଇଯାଇଛି। ଆଉ ସକାଳେ ଯେଉଁ ବୁଟ ଡାଲି ତରକାରୀ କରିଥିଲି ସିଏ ବି ଅଛି, ତାକୁ ଗରମ କରିଦେବି। ଭଜା ବି ଅଛି, ତାକୁ ଗରମ କରିକି ଖାଇଦେବି। ପରଟା ମୋର କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବେ। ବନ୍ଦ କରିଦେଉଛି, ନହେଲେ ଥଣ୍ଡା ହେଇଯିବ। ଆଉ ଟିକେ ବେଳକୁ ତ ମୁଁ ଖାଇବି, ସେଥିପାଇଁ।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତ ମାନେ ନିହାତି କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ କମେଣ୍ଟ କରିବେ। ଆଉ ହଁ, ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, bye bye, good night, love you all.